ପୁରୁଣା ରାଜଭାଟି ଦୁର୍ଗାପୂଜା ଭସାଣି କାର୍ଯ୍ୟକ୍ରମ। ବଲାଙ୍ଗୀର ସହରର ପୁରୁଣା ରାଜଭାଟି ପଡ଼ାରେ 54ତମ ଦୁର୍ଗାପୂଜା ଭସାଣି କାର୍ଯ୍ୟକ୍ରମ ଆଜି ରାତି 9ଟା ସମୟରେ ଧୁମଧାମରେ ପାଳିତ ହୋଇଛି। 54ତମ ଦୁର୍ଗାପୂଜାରେ ଭସାଣି ଅବସରରେ ମା ଦୁର୍ଗାଙ୍କ ଶୋଭାଯାତ୍ରା ଆୟୋଜିତ ହୋଇଥିଲା ଧୁମଧାମରେ। ସହରର ବିଭିନ୍ନ ସମିତି ଓ ଲୋକଙ୍କ ଭିଡ଼ ଦେଖା ଦେଇଥିଲା। ଆଜିର ମା ଦୁର୍ଗାଙ୍କ ବେଶ ଥିଲା ମହିଷାସୁର ମର୍ଦ୍ଦିନୀ ରୂପରେ। ସୁନା ରୂପା ରକ୍ତାଚିର ବସ୍ତ୍ର ଏବଂ ମାଙ୍କ ମୁଖମଣ୍ଡଳରେ ତୀବ୍ର ଦିବ୍ୟ ଚମକ ଦର୍ଶନୀୟ ହୋଇଥିଲା। ଦଶହସ୍ତ ରୂପରେ ମାଙ୍କ ହସ୍ତେ ଥିଲା ଶଙ୍ଖ, ଚକ୍ର, ଗଦା, ପଦ୍ମ, ତୀର, ତ୍ରିଶୂଳ ଏବଂ ଖଣ୍ଡା। ମାଙ୍କ ଏହି ଶୌର୍ଯ୍ୟ ବେଶ ବିଜୟର ପ୍ରତୀକ ମିଳୁଥିଲା। ପାରମ୍ପରିକ ଢୋଲ ନିଶାନର ଝଙ୍କାରେ ସାରା ଅଞ୍ଚଳ ମୁଗ୍ଧ ହୋଇପଡ଼ିଥିଲା। ଭସାଣି ଯାତ୍ରା ଶୁରୁ ହେବା ସହ ଶିଶୁ, ଯୁବ, ବୃଦ୍ଧମାନେ ମାଙ୍କ ଜୟଧ୍ୱନିରେ ଅଙ୍ଗଭୂଷିତ ହୋଇଥିଲେ। ଆଗାମୀ ବର୍ଷ ପୁଣି ଥରେ ମାଙ୍କ ଆଗମନ ପାଇଁ ଅଞ୍ଚଳବାସୀ ମାନସିକ ଭାବେ ଅପେକ୍ଷା କରିଛନ୍ତି।
ମୋର ନାଁ ଉପେନ୍ଦ୍ର ନାରାୟଣ ସିଂଦେଓ, ଆମର ପୁରୁଣା ରାଜବାଟୀ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛେ। ଆଜି ମାଙ୍କର ଭସାଣି କାର୍ଯ୍ୟକ୍ରମ ହଉଛେ। ଏଟା 54ତମ ଆମର ପୂଜାର ହେଲା। ହେନ୍ତା ହିଁ ତ ଆମର ରାଜବାଟୀରେ ବହୁତ ଆଗରୁ ହଉଥିଲା, କିନ୍ତୁ ଯେତେବେଳେ ଆମର ଏଇଟା 14ତମ ପୂଜା, 54ତମ ପୂଜା ହେଇଛି। ଆମେ ବିସର୍ଜନରେ ଘଣ୍ଟପାଟି, ଦୁଲଦୁଲି ସବୁ ଆମେ ସବୁ ଆୟୋଜନ କରି କରି, କାରଣ ସରକାର ଆମ ଡିଜେ ଫିଜେ ସବୁ ମନା କରୁଛି, ସେଥିପାଇଁ ଆମେ କିଛି କରୁନାହୁଁ। ବହୁତ ଆଡ଼ମ୍ବରରେ ଏ ଘଣ୍ଟପାଟି ଆଉ ଦୁଲଦୁଲିକେ ନେଇକରି ଆମେ ଭସାଣି ଯାତ୍ରା କରୁଛୁ। ରାଜବାଟୀ କେ ସମସ୍ତେ ଜନସାଧାରଣ ଆସିକରି ମା ଦୁର୍ଗାଙ୍କ ଦର୍ଶନ କରୁଥିବାରୁ ଆମେ ବହୁତ ବହୁତ କୃତଜ୍ଞ।